ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀ ମାଇ ଇଂଲିଶ ବୁକ୍ର ପାର୍ଟ ୱାନ୍ରେ ଥିବା ଦ ମଙ୍କି ଫ୍ରମ୍ ରିଗରର କ୍ୱେଶ୍ଚନ୍ ଆନ୍ସର୍ ଏ ଭିଡ଼ିଓରେ ଡିସ୍କସ୍ କରିବା। ଦେଖ, 1 ନମ୍ବର କ'ଣ କହିଛି? Who are there in the poem? Who are there in the poem? ଏହି ପଏମ୍ରେ କିଏ କିଏ ଅଛନ୍ତି? ହେଲା, ତାହେଲେ ଏହି ପଏମ୍ରେ କିଏ କିଏ ଅଛନ୍ତି? କାହା କାହା ବିଷୟରେ ଲେଖାଯାଇଛି ଏହି ପଏମ୍ଟି? ମାଙ୍କଡ଼ ଆଉ ବାଘ ବିଷୟରେ ଲେଖାଯାଇଛି। ତାହେଲେ ଆନ୍ସର୍ ତୁମର କ'ଣ ହେବ? There are monkey and a tiger in the poem. There are monkey and a tiger in the poem. 2 number, who rode on a tiger? କିଏ ବାଘ ଉପରେ ବସିଥିଲା ବା ଆରୋହଣ କରିଥିଲା, ହେଲା, ଚଢ଼ିଥିଲା? କିଏ ଚଢ଼ିଥିଲା ବାଘ ଉପରେ? କିଏ ଚଢ଼ିଥିଲା? ମାଙ୍କଡ଼। ତାହେଲେ ଆନ୍ସର୍ ତ କ'ଣ ହେବ ତୁମର? The monkey rode on a tiger. ହେଲା, the monkey rode on a tiger. 3 number, the monkey was from dash. କ'ଣ ଲେଖିବ? ରିଗର ଲେଖିବ, ହେଲା, ରିଗର ହେବ ତୁମର, ହେଲା। The monkey was from Rigger. ସେମିତି 4 ନମ୍ବର କ'ଣ କହୁଛି? What does they stand for? ଏଠି ଦେ କାହାକୁ ବୁଝାଉଛି? ଦେ ଯେଉଁ ତୁମର କ'ଣ ୱାର୍ଡ଼ ଲେଖା ହେଇଥିଲା, ଯେଉଁ ଏଇଟା ଲେଖା ହେଇଥିଲା, they return from the ride, ସେଠି ଦେ କାହାକୁ ବୁଝାଉଛି? ଦେ ସେ ଦୁଇ ଜଣଙ୍କୁ ବୁଝାଉଛି, ମାଙ୍କଡ଼ ଆଉ ବାଘକୁ ହିଁ ବୁଝାଉଛି, ହେଲା। ତାହେଲେ ଏଠି କ'ଣ ଲେଖିବ? 4 ନମ୍ବର ଆନ୍ସର୍ କ'ଣ ହେବ? ତ they stand for the monkey and the tiger. They stand for the monkey and the tiger. 5 number, where was the monkey when they came back? Where was the monkey when they came back? ମାଙ୍କଡ଼ କେଉଁଠି ଥିଲା ଯେତେବେଳେ ସେମାନେ ଫେରୁଥିଲେ? ହେଲା, କେଉଁଠି ଥିଲା? The monkey was inside the tiger when they came back. ତୁମ ଆନ୍ସର୍ ହେବ, ହେଲା, the monkey was inside the tiger when they came back. 6 number, who was smiling? କିଏ ହସୁଥିଲା? କିଏ? ବାଘ ହସୁଥିଲା ନା? The tiger was smiling. ହେଲା, the tiger was smiling. 7 number, ଭୁଲ ପଡ଼ିଲା। Why was the tiger smiling? Why was the tiger smiling? ବାଘ କାହିଁକି ହସୁଥିଲା? କ'ଣ? The tiger was smiling because the monkey was inside him ବା inside the tiger, ଏମିତି ଲେଖିପାରିବ, ହେଲା। 8 number, what is Rigger? The name of a person or a place? ତାହେଲେ ସେ ହେଉଛି ରିଗର ଗୋଟେ କ'ଣ ହେଲା? ରିଗର କ'ଣ? ଏଇଟା ଗୋଟେ ବ୍ୟକ୍ତିର ନାଁ ନା ସ୍ଥାନର ନାଁ? ତାହେଲେ ଏଇଟା କ'ଣ? ଯେହେତୁ ସେ ମାଙ୍କଡ଼ଟି କେଉଁଠି ଥିଲା? ରିଗର ଥିଲେ ନା, ତାହେଲେ ଏଠି ସ୍ଥାନକୁ ବୁଝାଉଛି, ହେଲା। ତାହେଲେ Rigger is a place ଲେଖିବ। ତାର 9 ନମ୍ବର କ'ଣ କହିଛି? How do you know it is the name of place? ସେ କହୁଛି ଏଠି ଇଟ୍ କାହାକୁ ବୁଝାଉଛି? ରିଗର, ହେଲା। ସେ କହୁଛି ରିଗର, ତୁମେ କେମିତି ଜାଣିଲ ଯେ ରିଗର କ'ଣ ଗୋଟେ ଜାଗାକୁ ବୁଝାଉଛି ବୋଲି? ତାହେଲେ ଆମେ କେଉଁ ଇଏରୁ ଜାଣିଲେ? There was a monkey from Rigger. ସେ ଏଇ ଲାଇନ୍ଟି ଆମକୁ ଜଣାଉଛି ଯେ କ'ଣ ଏଇଟା ଗୋଟେ ଜାଗାର ନାଁ ବା ସ୍ଥାନର ନାଁ ବୋଲି। ତାହେଲେ ତାପରେ ଏଇଟା କିଛି ନୁହେଁ, ସେମିତି ଇଏ କରିବ। ତାପରେ ସେସନ୍ 4 କ୍ୱେଶ୍ଚନ୍ ଆନ୍ସର୍, ଏଇଟା ଯେଉଁ ଫାଷ୍ଟ କଲେ ସେଇ ସବୁ ସେଇଟା ହିଁ ଦିଆହେଇଛି। Who are there in the poem? ତାହେଲେ ଏ ପଏମ୍ରେ କିଏ କିଏ ଅଛନ୍ତି? ଫାଷ୍ଟ ଯେମିତି ଲେଖୁଥିଲେ ଏଇଟା ବି ସେମିତି ଲେଖିବ, there are monkey and a tiger in the poem. ସେକେଣ୍ଡଟା କ'ଣ କହିଛି? ସେ କହୁଛି, who rode on a tiger? The monkey rode on a tiger. ତାର ଥାର୍ଡ଼ ନମ୍ବର କ'ଣ କହିଛି? What does they stand for? ଏଠି କାହାକୁ ବୁଝାଉଛି? They stand for the monkey and the tiger. Who was smiling? ହସୁଥିଲା? ବାଘ। The tiger was smiling. Where was the monkey? Monkey କେଉଁଠି ଥିଲା? The monkey was inside the tiger. ଏଟା ଥିଲା ତୁମର କ୍ୱେଶ୍ଚନ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।